NH 16ରେ ମାତିଲେ ଲୁଟେରା। ବନ୍ଧୁକ ମୁନରେ ଲୁଟି ନେଲେ 3 ଲକ୍ଷ ଟଙ୍କା। ମାଛ ଗୋଦାମ କର୍ମଚାରୀଙ୍କ ଠାରୁ 3 ଲକ୍ଷ ଟଙ୍କା ଲୁଟିଲେ ଲୁଟେରା। ଲୁଟ୍ ହୋଇଛି 16 ନମ୍ବର ଜାତୀୟ ରାଜପଥରେ କଟକରାପଲ୍ଲୀ ଛକ ନିକଟରେ। ପଲସର ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଗଲେ ଟଙ୍କା। ମାଛ ଗୋଦାମର କର୍ମଚାରୀ ସନ୍ତୋଷ ପରିଡ଼ା ପ୍ରତିଦିନ ମାଛ ଟ୍ରକରେ କୋଲକାତା ଯାଇ ମାଛ ବିକ୍ରି କରିଥାନ୍ତି। ଗତକାଲି କୋଲକାତାରେ ମାଛ ବିକ୍ରି ସାରି ଟ୍ରକରେ ଫେରିଥିଲେ। ମାଛ ଟ୍ରକ୍ ବଡ଼ପୋଖରୀ ପେଟ୍ରୋଲ ପମ୍ପଠାରେ ଅଟକି ରହିଥିଲା। ସେଠାରୁ ନିଜ ବାଇକ୍ରେ ସନ୍ତୋଷ 3 ଲକ୍ଷ ଟଙ୍କା ଧରି ବାଇକ୍ରେ ଟାଙ୍ଗି ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ କଟକରାପଲ୍ଲୀ ଛକ ନିକଟରେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ସଞ୍ଜୟଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ସଞ୍ଜୟ ବାଇକ୍ ଅଟକାଇବା କ୍ଷଣି ପଲସର ଗାଡ଼ିରୁ ଜଣେ ଲୁଟେରା ଓହ୍ଲାଇ ସଞ୍ଜୟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲା। ପ୍ରାଣ ବିକଳରେ ସଞ୍ଜୟ ଟଙ୍କା ବ୍ୟାଗକୁ ଦୁର୍ବୃତ୍ତଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହି ଘଟଣା ନେଇ ସଞ୍ଜୟ ଚାନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ନାଁ କ'ଣ କହିଲେ?
ସନ୍ତୋଷ ପରିଡ଼ା।
ଆଚ୍ଛା, କେମିତି ଘଟଣା ଘଟିଲା? ଆପଣଙ୍କର ଲୁଟ୍ ହେଲା, କେତେ ଜଣ ଆସିଲେ?
ମାଛ କମ୍ପାନୀରେ ତ କାମ କରୁଥିଲେ, ହିସାବ ପତ୍ର ଯାହା ପଇସା ପତ୍ର ଥିଲା ମୁଁ ନେଇକି ଆସୁଥିଲି ଆଉ।
କୋଉଠୁ କୁଆଡ଼େ ଯାଉଥିଲେ?
ମୁଁ ଏପଟେ ଯାଉଥିଲି, ଟାଙ୍ଗି ଯାଉଥିଲି ଆଉ ମାନେ ଆସିଲି ବଡ଼ ପୋଖରୀରୁ, ବଡ଼ ପୋଖରୀ ଟାଙ୍ଗି ଯାଉଥିଲି ଆଉ।
ଆଚ୍ଛା, କେତେ ଲକ୍ଷ ଟଙ୍କା କେମିତି କଣ?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ଆଚ୍ଛା, କେମିତି କ'ଣ ହେଲା?
ସେ ମୁଁ ତ ନେଇକି ଆସୁଛି ଆଉ ଆସିଲା ଭିତରେ ମୋତେ ବାଇକ୍ରେ ଦୁଇ ଜଣ ପଲସରରେ ଆସିଲେ। ସିଧା ମୋ କଲରଟା, ମୁଁ ବାଇକ୍ରେ ଅଛି, କଲରଟା ସିଧା ଧରିଲେ। ମୁଁ ଗାଡ଼ିରେ ରଖିଲି। ରଖିଲା ପରେ ମୋତେ ବନ୍ଧୁକ ମୋ ମୁଣ୍ଡରେ ଦେଖେଇକି କହିଲେ ବ୍ୟାଗ୍ ଦିଏ ଆଉ।
3 ଲକ୍ଷ ଟଙ୍କା ନେଇକି ଫେରାର ହେଇଗଲେ। ଆଚ୍ଛା, ତାଙ୍କୁ ମୁହଁ ଫୁହଁ ଆପଣ ଦେଖିଛନ୍ତି ନା?
ହଁ, ମୁଁ ଦେଖିଛି, ପଛ ଟଙ୍କା ଦେଖିଛି, ଆଗ ଟଙ୍କାଟା ହେଲମେଟ୍ ପିନ୍ଧିଥିଲା।
ଆଚ୍ଛା, ଏ ବାବଦରେ
ଆଉ ତାର ନମ୍ବର ପ୍ଲେଟ୍ରେ ଜରି ଗୁଳିଆ ହେଇଥିଲା, କଳା ଜରି।
ଏ ବାବଦରେ ଏଫଆଇଆର ଆପଣ ଦେଲେଣି?
ଦିଆନି।
ଯାଉଛି ବର୍ତ୍ତମାନ। ଆଚ୍ଛା, କଟକ ସହର ଜାଗାରେ ଯେଉଁ ଆମର ଚମ୍ପାହାଡ଼ ଅଛି।
Bureau report, Khordha TV.